ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପି ବନେଇକି ଦେଖେଇବି, ତାର ନାଁ ହେଉଛି କଲରା ସଜନା ଛୁଇଁ ବେସର ଭଜା। ଏହି ଭଜାଟି ଏତେ ଟେଷ୍ଟି ହୋଇଥାଏ ଯେ ଆପଣମାନେ ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, କଲରା ସଜନା ଛୁଇଁ ବେସର ଭଜା। ମୁଁ ଏଠି 3ରୁ 4ଟି କଲରାକୁ ପତଳା ପତଳା କରି କାଟି ନେଇଛି। ଏଠି ଆଳୁକୁ ବି ମୁଁ ଲମ୍ବା ଲମ୍ବା ସାଇଜର କରି କାଟିକି ନେଇଛି। ଆଉ 18ଟିରୁ 20ଟି ମୁଁ ନେଇଛି ପଣସ ମଞ୍ଜି, ଆଉ 4ରୁ 5ଟି ନେଇଛି ସଜନା ଛୁଇଁ। ଭଲ ଭାବରେ ଚୋପା ଛଡ଼େଇକି ପରିଷ୍କାର କରିକି ଧୋଇ ନେଇଛି। ଚାଲନ୍ତୁ ଏବେ ମସଲାଟିକୁ ପ୍ରିପେୟାର କରିବା। ମସଲାଟିକୁ ବାଟିବା ପାଇଁ ମୁଁ ଏଠି ନେଇଛି ଗୋଟେ ମିକ୍ସିଂ ଜାର୍। ପ୍ରଥମେ ଦେବା 1.5 ସ୍ପୁନ୍ ଧଳା ସୋରିଷ, 1 ଚାମଚ ଦେବା ଜିରା, 7ରୁ 8ଟି ଦେବା ରସୁଣ କୋଲା, 2ରୁ 3ଟି ଦେବା ଶୁଖିଲା ଲଙ୍କା, ଆଉ ଗୋଟେ ପିଆଜ ଦେବା, ହାଫ୍ କପ୍ ଦେବା ପାଣି। ମସଲାଟିକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଆପଣମାନେ ଚାହିଁଲେ ଶିଳରେ ବି ବାଟି ପାରିବେ। ଭଜାଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନେ ସୋରିଷ ତେଲ ବ୍ୟବହାର କରନ୍ତୁ, ଯାହାଫଳରେ ଭଜାର ଟେଷ୍ଟ ବହୁତ ବଢ଼ିଯିବ। ତେଲଟି ଆମର ଗରମ ହୋଇଗଲାଣି। ଏବେ ଦେବା ହାଫ୍ ଚାମଚ ଫୁଟଣ। ଗ୍ୟାସଟିକୁ ସ୍ଲୋ ଫ୍ଲେମ୍ରେ ରଖିବେ। ଏହି ଷ୍ଟେଜରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ପାଉଡର ଆଉ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡର ଦେଲେ କଲରଟା ଆମର ଭଲ ଆସିବ। କାଶ୍ମୀରୀ ଚିଲି ପାଉଡରଟା ଅପସନାଲ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଦେବା ଲୁଣ। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଏବେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିନେବା। ମିକ୍ସିଂ ଜାର୍ରେ ମୁଁ ହାଫ୍ କପ୍ ପାଣି ଦେଇଛି, ଏବେ ଆଡ଼୍ କରିନେବା। ଭଜାଟିକୁ 10 ମିନିଟ୍ ପାଇଁ କଭର ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହୋଇଗଲାଣି, ଏବେ କଭରଟିକୁ କାଢ଼ିବା। ଭଜାଟିକୁ ଏବେ ଅନ୍ୟ ପାଖକୁ ଉଲଟାଇ ନେବା। ଏହିପରି ଭାବରେ ଉଲଟାଇ ନେବେ ଆଉ ଗ୍ୟାସଟିକୁ ସ୍ଲୋ ଫ୍ଲେମ୍ରେ ରଖିବେ, ଆଉ କଭରଟିକୁ ଦେବାନି। ଏମିତି ରଖିକି 2ରୁ 3 ଥର କରି ଭଲ ଭାବରେ ଭଜାଟିକୁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ପୋଡ଼ ହେଇକି ଭାଜି ହେଇଗଲାଣି। ଏବେ ଯେତେ ପୋଡ଼ପୋଡ଼ ହେଇକି ଭାଜି ହେବ, ଭଜାଟା ସେତେ ଟେଷ୍ଟ ଆସିବ। ଏବେ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଭଜାଟିକୁ ଆଉ ଥରେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଗଲା। ଭଜାଟି ଆମର ପୁରା ରେଡି ହେଇଗଲା। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା, ଯାହାଫଳରେ ଆମ ଟେଷ୍ଟଟା ବେଶୀ ଭଲ ଆସିବ। କଲରା ସଜନା ଛୁଇଁ ବେସରର ଭଜାଟି ଆମର ରେଡି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଲରା ସଜନା ଛୁଇଁ ବେସର ଭଜା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.